କହୁନାହାନ୍ତି କ'ଣ?
ଆପଣ ବହୁତ ଭଲ। ମାଉସୀ, ଇଆଡ଼େ ଅନାନ୍ତୁ।
ମତେ ପଚାରନି, କହିଲେ ମ୍ୟାଡ଼ାମ। ମାନେ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ମାନେ ପୁଷ୍ପଲତାର ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ହଁ, ମୋ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓରେ ମୋର କ'ଣ କେମିତି ଅଛି, ମୁଁ କେମିତି ଜାଣିନି ତ ଦିନଟା ସାରା କେମିତି ଆପଣମାନଙ୍କ ସହିତ କଟିବ ମୋର। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ପଛେ କହିଦେବି ଆଉ।
କହୁନାହାନ୍ତି, କହିବାର କଣ ଅଛି ଯେ ଆମେ ଆମ ଆଗରେ ଆପଣ
ଆମେ ସିଆଡ଼େ ନେଇଛୁ ନହେଲେ କୁହ।
ପଛରେ କହିଲେ ବି ଚଳିବ।
ଯାହା
ଆମ ଫଟୋ ଆଣୁଛ ନା କଣ?
କହୁନାହାନ୍ତି କ'ଣ?
ଆପଣ ବହୁତ ଭଲ। ମାଉସୀ, ଇଆଡ଼େ ଅନାନ୍ତୁ।
ମତେ ପଚାରନି, କହିଲେ ମ୍ୟାଡ଼ାମ।
ଫାଷ୍ଟ କହିବା ପାଇଁ ଟିକେ ସିନା।
ହଁ।
ଧାରା ପଡ଼ିଗଲାଠୁ
ଧାରା ପଡ଼ିଗଲେ ସବୁ ହବ।
ସବୁ ହବ। ଧାରା ନ ପଡ଼ିଲେ
ଆମ ସାର୍ଙ୍କୁ ଦେଖା ହେଲା ନୟାଗଡ଼ରେ। ଆଉ ତ ଆସିଥିଲୁ ବୋଉକୁ ନେଇକି ନୟାଗଡ଼। ନୟାଗଡ଼ ଯେହେତୁ ଆସିଥିଲୁ, ସାର୍ଙ୍କ ସହିତ, ତାଙ୍କ ମ୍ୟାଡ଼ାମ୍ ସହିତ, ସାର୍ଙ୍କ ମ୍ୟାଡ଼ାମ୍ ସହିତ ଦେଖା ହେଲା। ତ ମ୍ୟାଡ଼ାମ୍ ଟିକେ ଟାଟା କରିଦିଅନ୍ତୁ। ଆଉ ବହୁତ ଖୁସି ଲାଗିଲା। ଭାବିନଥିଲି ବି ଏମିତି ସ୍ୱପ୍ନରେ ବି ଆଉ ସାର୍ଙ୍କ ତାଙ୍କ ମ୍ୟାଡ଼ାମ୍ ସହିତ ଦେଖା ହେବ ବୋଲିକି। ଆଉ ଭଲ ଲାଗିଲା ବହୁତ ଦେଖା ହେଇକି। ଆଉ ଚାଲନ୍ତୁ ଏବେ ଯିବା। ଏଠି ସେମିତି ତ କିଣାକିଣି ସବୁ ସରିଗଲାଣି, ଆଉ ଛିଡ଼ା ହେଇଛୁ, ଯିବୁ ଆଉ ଏଥର ଘରକୁ। ଆଉ ଟିକେ କଥାବାର୍ତ୍ତା ହେଉଛୁ। ଆଉ କୁହା ବାହାରୁ କିଛି ଆଉ।
ତାଙ୍କ ସାଙ୍ଗରେ ଏଡିଟିଂ ହବ।
ହଁ, ଏହେ ପଳେଇଲେ, ପଳେଇଲେ।
ଯୋଉ ଆଗ ଟିକେଟ ହଉଥିଲା।
ତମକୁ ନୁହଁ ମ।
ମୁଁ ଯିବି ହାରି।
ମୁଁ ତଳକୁ ଦେଖିବି, ମୁଁ ତମକୁ କାଇଁ ଦେଖିବି? ଭଲ ଦୋକାନ ଦିଆହେଇଛି।
ଯାତ୍ରା ଖାଇଲଣି?
ଚାଲୁନ ଯିବା ଯାତ୍ରାକୁ ଆଜି।
ମୋ ଯାତ୍ରା ବାହାରି ପଡ଼ିଲାଣି।
ବ୍ରହ୍ମଣ ଶେଷ ଦେଇକି ଆସିବେ ବୋଲି କହିଛନ୍ତି ଆଜି।
ମୋ ଯାତ୍ରା ବାହାରି ପଡ଼ିଲା, ମୁଁ ଯାତ୍ରା ଦେଖିବ।
କୋଉ ଯାତ୍ରା ବାହାରିଲାଣି? ଆଉ ତମ ବାହାଘରକୁ ଯେମିତି ତାଙ୍କର ଯାତ୍ରା ବାହାରି ପଡ଼ିଥିଲା, ହଁ, ତମେ ବାହା ହେଇକି ସୁଖରେ ରହିବ।
ନାଇଁ, ତମେ ତ 4 ଦିନ ହେଲା ଯାତ୍ରା ବାହାର କରିସାରିଲଣି, ଆଉ ମୂଳରୁ ଥିଲେ।
ହେଇଆ, ତମେ ଏବେ ଆସିକି ତମ ଯାତ୍ରା ବାହାରି ପଡ଼ିଲାଣି।
ଆରମ୍ଭ ହେଇନି, ଆରମ୍ଭ ହେଲା ଏଇଠି ମାମୁଁ ଘରଠୁ।
ଆଉ ହେଇତି ହବ ତ। ଆଉ ନହେଲେ କଣ ନହେଲେ ଗୋଟେ ଆଇଲାନି ହେରି କୋଉଠୁ ଆଇଲାନି ହେରି, ନହେଲେ ଗୋଟେ ଭଲ ହେଇଥାନ୍ତା, ଆଉ ଯାତ୍ରା ବାହାରି ପଡ଼ିନଥାନ୍ତା ଭାଇର।
କୁହନି, ବୋଉ ପିଲା ଦେଖିବେ।
ସେ କାମ ତ ହେଇଛି ଆଉ।
ଭିଡ଼ିଓ ବନାଇନି?
ନା।
ନାଇଁ ନାଇଁ, କହିଦେଲି ବନେଇନି।
ମୁଁ ଏଇଠି ଏଇଟା।
ବନାଅ ଟିକେ, ବୋଉ ପିଲା ଦେଖିକିରି ବ୍ଲଗ୍ସ ଟିକେ ଆଇଥିଲେ ବୋଲି ମାମୁଁ ଘରକୁ।
ନଣ୍ଡା ପିଲା ନୁହଁ ତ।
ଦି ଜଣ ଯାକ ତ କିଏ କିଏ ହନଉଛି ପଛ ଆଡୁ ବୋଲି, ଦି ଜଣ କିଏ ଆମ ଘରୁ ଠିଆ ହେଲେ। ମୁଁ ଭାବି ଆସିନାହାନ୍ତି ବୋଲି ଆଜି ଆସିବେ ବୋଲି ସବୁ।
ହଁ, ଆଜି ଆସିବେ ବୋଲିକି।
ସାଙ୍ଗ ହେଇକି ଆଇଥିବେ ବୋଧେ ଆଉ।
କିଏ?
ନାଇଁ ନାଇଁ, ଇଏ ମାଇଁ ଭାବିଲା ଯେ ତମେ ଆଜି ଆସିଛ କମ୍ପାନୀରୁ।
ଇଆଡ଼େ କୁଆଡ଼େ ଆସିବ, ମନଉଛି କିଏ ଠିଆ ହେଲା ବୋଲି ଆସିକି।
ସମସ୍ତଙ୍କ ପାଇଁ ପୁଡ଼ିଆ କରିଦେଲା। ଆଉ କୁଆଡ଼େ ଯାଇନ?
ମାମୁଁ ଘର ଏଇଠୁ ଗଲେ ଯିବେ।
ଏଇଠି ସବୁ ଦେ ମାଇକି।
ଆରମ୍ଭ କଲେ ସେ ଯିବେ ନା।
ହଁ, ଏଇଠି ଥୋଇଦିଅ, ମୁଁ ବସେଇଦେବି।
ଗୁଆ ବସିବ।
ହଁ, ଗୁଆ, ପାନ, ଏଇଠି ସିନ୍ଦୁର କି ଅଳତା ଆଣିଛ?
ଧୂପକାଠି। ସିନ୍ଦୁର।
ଭାବିଲି ସିନ୍ଦୁର ଅଳତା ଆଣିକି ଆସିଛନ୍ତି।
ଶାଶୁଘର ଚେନ୍ଟା ଉଠେଇକି ଲକେଟ ପିନ୍ଧିକି ବୁଲୁଛନ୍ତି ଦେଖୁନ।
ସରିଯିବନି, ପୁଅ ଝିଅଟେ ହେଇଛି।
ବାହାଘର ପିନ୍ଧିବ।
ପିନ୍ଧା ହବ ଏଇଟା।
ଝିଅଟେ ଆଉ।
ମୁଁ ନଅକୁ ଫିଟେଇକି ଦଶମ ପରୀକ୍ଷା ପଢ଼େ ପାଠ ନଅକୁ ଫିଟେଇକି ଦେଖିବି।
ଦଶମ ପାଠ ପଢେ, ସେ ନଅକ କହୁଛି।
ତୋର ଯୋଉ କେତେ ତାରିଖ ତିନିରେ ପରୀକ୍ଷା ସରିକି।
ଆମେ ଆଉ ଯିବୁନି ରେ ପୁଅ, ଏଇଠି ତ ପାଇଲୁ ଆମ ଗଣ୍ଠିରେ, ଏଇଠି ତ ଆମର ମିଠା, ଆଉ ଆମେ କିଆଁ ଯିବୁ?
ପାଇଗଲେ ନିମନ୍ତ୍ରଣ ମାଇଁ ହେଇଗଲେ।
ନିମନ୍ତ୍ରଣ ତ ହେଇଯାଇଛୁ।
ଆଗକୁ ଅଛି।
ସେ କହିଲେ ମାଇଁ ଫୋନ।
ସେ ଗୋଟେ ସମସ୍ତେ ଡରଉଛନ୍ତି, ସିମାଲି ସିଏ ଡରଉଛନ୍ତି ତମକୁ ସିଏ।
ଏ ଯୋଉ ସୀମାଲି ବାପା କେଞ୍ଚୁକୁ କହିଲେ, ଆଉ ତମେ ଯଦି ଯିବନି ତାହେଲେ ମୋ ତମ ଦେଢ଼ ଶାଶୁକୁ, ତମ ଜୁଆଇଁ, ତମ ଇଏ ଦେଢ଼ ଶାଶୁକୁ ଆଉ ତମ ସାଡୁକୁ ପଠେଇଦେବୁ ଆମେ କମ୍ପାନୀରେ।
ଆଜି ଯାଉଛୁ।
ହଁ, ଯୋଉ ଶୁଣିଲ ତାଙ୍କ
ତାଙ୍କୁ ପଠାନି।
ହଁ, ଯୋଉ ଶୁଣିଲ, ଏଇଟା କାହା ଘରକୁ?
ତମ ଚାରି ଘର ଚାରିଟା ତ।
ଏଇଟା କାହା ଘରକୁ? ଛଲି ଘରକୁ।
ବଡ଼ ମାଇଁ।
ମୁଁ କହିଲି ହାଡ଼େ ବୋଲି। ନାଇଁ, ଏଇଠି ତ ଦେଇଛନ୍ତି ଆଉ।
ନାଇଁ, ଏଇଟା ଦବନି, ଠାକୁର ପୂଜା ନିଅ ଆଗ।
ଏଇଟା ଅଛି ଏଠି।
ଭାଙ୍ଗିଦେ।
ଏପଟେ ତ ବରା କରିବା ପାଇଁ କରିଦେଇଛି। ନହେଲେ ଛଣା ସରିଗଲା ଆଉ ବରା ଏଇଥିରେ ବି ରଖିଛି, ଆଉ ଘୋରେଇକି ରଖିଛି ଏଠି। ଏଇଥିରେ ଏତିକି ବରା ଖାଇଲା ବେଳକୁ ଆପଣ। ହଁ, ଯାଉଛୁ ଯାଉଛୁ, ସମସ୍ତେ ଯିବା ଆମ ଘରକୁ। ଗଲା। ଆଲୋ, ଦାସନାଥ ଯାଇଥିଲା, ଯାଇଛି।
ଗଲା ପରା ଏଠି ଗଲେ।
ଆସୁଛି, ଆସୁଛି। ଆମ ବେଗ ଆଣିଛୁ।
ହଁ, ସବୁ।
ହଁ, କମଳା ଝିଅ ବାହା ହେଇଛି। ଏଇଠି, ଏଇ ଘରଟା। ଯାଉଛୁ ମ, ଖାଲି ବନ୍ଦ ବନ୍ଦ କଲେ କଣ ହବ?
ଇଆଡ଼େ ଭିତରକୁ ଆସ, ଭିତରକୁ ଆସ ଇଆଡ଼େ।
ଆଉ ପାଖେଇ ହବନି।